ସ୍ୱାଧୀନ ସୁନ୍ଦର ଦାସ, ଜିଲ୍ଲା ପ୍ରମୁଖ ଏବିଭିପି ଭଦ୍ରକ, ସମ୍ପାଦକ ଶ୍ରୀରାମ ମହାଯଜ୍ଞ ସମିତି। ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ, ହିନ୍ଦୁ ଅସୁରକ୍ଷିତ ନୁହେଁ, କିନ୍ତୁ ହିନ୍ଦୁ ସମାଜ ପ୍ରତି ଯେଉଁମାନେ ଗୋଟେ ଧାର୍ମିକ ମାନସିକତା ରଖିକି ଆକ୍ରମଣ କରୁଛନ୍ତି, ସେହି ଅପରାଧୀମାନଙ୍କୁ ଜିଲ୍ଲା ପ୍ରଶାସନ ଯେଉଁ ନିଘା ଦେଉନାହିଁ, ଜିଲ୍ଲା ପ୍ରଶାସନ ଘଣ୍ଟ ଘୋଡ଼େଇ ରଖୁଛି, ସେହି ଅପରାଧୀମାନଙ୍କୁ ଧରିବା ପାଇଁ ଜିଲ୍ଲା ପ୍ରଶାସନ ଉପରେ ଚାପ ପ୍ରୟୋଗ କରିବା ପାଇଁ ହିନ୍ଦୁ ସମାଜର ଏ ଆକ୍ରୋଶ, ଏ ଆକ୍ରୋଶଟା ଏଟା ପ୍ରାରମ୍ଭିକ ପର୍ଯ୍ୟାୟ। ଆମେ ଦଳ ମତ ନିର୍ବିଶେଷରେ ସମସ୍ତେ ସାମିଲ ହେଇଛୁ, ସାମାଜିକ ସଂଗଠନ ମଧ୍ୟ ସାମିଲ ହେଇଛି। ହିନ୍ଦୁ ସମାଜ ଆଜି ସମଗ୍ର ଭଦ୍ରକ ମାଧ୍ୟମରେ ଓଡ଼ିଶା ଏବଂ ଭାରତକୁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆମେ ନିଜ ଧର୍ମର ସୁରକ୍ଷା ପାଇଁ, ନିଜ ସମାଜର ସୁରକ୍ଷା ପାଇଁ ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ ଏବଂ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଜିଲ୍ଲା ପ୍ରଶାସନ ଉପରେ ଚାପ ପ୍ରୟୋଗ କରିବା ପାଇଁ ପଡ଼ିବ। କାରଣ ପିଲା ନ କାନ୍ଦିଲେ ମା କ୍ଷୀର ଦିଏନି, ଏକଥା ଆମକୁ ଆରମ୍ଭରୁ ଶିଖାଯାଇଛି। ଆମେ ଏଠି ମଧ୍ୟ ହଜାର ହଜାର ହିନ୍ଦୁ ସମାଜକୁ ବାର୍ତ୍ତା ଦେଇଛୁ ଯେ ଆମେ କେବଳ ରାଜରାସ୍ତାରେ ନୁହେଁ, ଏ ଲଢ଼େଇ ଗାଁ ପର୍ଯ୍ୟନ୍ତ ନେବୁ, ପଞ୍ଚାୟତ ପର୍ଯ୍ୟନ୍ତ ନେବୁ, ପ୍ରତ୍ୟେକ ଛକମାନଙ୍କରେ ଲଢ଼େଇ ହେବ, କଲେଜ କ୍ୟାମ୍ପସରେ ମଧ୍ୟ ଲଢ଼େଇ ହେବ। କାରଣ ଯେଉଁ ଧାର୍ମିକ ଭାବନା ରଖି ଯେଉଁ ଚକ୍ରାନ୍ତକାରୀ ଗୋଷ୍ଠୀମାନେ ଅଛନ୍ତି, ସେମାନେ ବିଭିନ୍ନ ଆଡ଼ୁ ଫଣ୍ଡିଂ ନେଇକି ଭଦ୍ରକ ମାଧ୍ୟମରେ ସମଗ୍ର ଓଡ଼ିଶାକୁ ସେମାନେ ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ତୁଷ୍ଟୀକରଣ ମାନସିକତା ବିସ୍ତାର କରିବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ହିନ୍ଦୁ ସମାଜ ଉପରେ ଯେତେବେଳେ ପ୍ରଶ୍ନ ଆସିବ, ସାମାଜିକ ସଂଗଠନ ମଧ୍ୟ ଅନୁଭବ କରିଛି ଯେ ଆମେ ହିନ୍ଦୁ ସମାଜ ସହିତ ରହିବୁ। କାରଣ ଏଠି ଯେତେବେଳେ ଅଶାନ୍ତିର ବାତାବରଣ ତିଆରି ହେବ, ସେ ଜାଗାରେ ସାମାଜିକ ସଂଗଠନ ମଧ୍ୟ ସାମାଜିକ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଇପାରିବ ନାହିଁ। ଆଜି ବାଂଲାଦେଶ କୁହନ୍ତୁ, ଆଫଗାନିସ୍ତାନ କୁହନ୍ତୁ, ପାକିସ୍ତାନ କୁହନ୍ତୁ, କାଶ୍ମୀର କୁହନ୍ତୁ, ବେଙ୍ଗଲ କୁହନ୍ତୁ, ଏଠି ଅନେକ ସାମାଜିକ ସଂଗଠନ ଧୂଳିସାତ ହେଇଯାଇଛି। କାରଣ ଯେଉଁ ଜାଗାରେ ହିନ୍ଦୁ ସମାଜ ସୁରକ୍ଷିତ ନାହିଁ, ସେ ଜାଗାରେ ସାମାଜିକ ସଂଗଠନର କାର୍ଯ୍ୟ ମଧ୍ୟ ହେଇପାରିବ ନାହିଁ।
ନମ୍ବର ପ୍ଲେଟରେ ଗାଡ଼ିରେ ବସି ଗାଁ ଗାଁରେ ବୁଲି ବୁଲି ଫେରି ବେପାର କରୁଛନ୍ତି। ପ୍ରକୃତରେ ସେମାନଙ୍କର ଉଦ୍ଦେଶ୍ୟ ଫେରି ବେପାର ନୁହଁ। ସେମାନେ ଗାଁ ଗାଁରେ ବୁଲି ଆମମାନଙ୍କର ଉପସ୍ଥିତି, ସେ ଏରିଆ ଅଞ୍ଚଳର କଣ କେମିତି ସ୍ଥିତି ସବୁ ଜାଣୁଛନ୍ତି। ଆଉ ଦିନରେ ସେମାନେ ଫେରି କରୁଛନ୍ତି ଆଉ ରାତିରେ ସେମାନେ ଚୋରି କରୁଛନ୍ତି। ଗାଁ ଗହଳିରେ ଛୋଟ ଛୋଟ ବେପାରୀ ବାଣିଜ୍ୟ କରି ଚଳୁଥିବା ଆମ ଭାଇ ଭଉଣୀମାନେ ସେମାନଙ୍କ ରୋଜିରୋଟିକୁ ଚଳାଉଛନ୍ତି। ଆଜି ଆପଣମାନେ ଦେଖନ୍ତୁ, ଜବରଦଖଲ ଦୀର୍ଘ 50-60 ବର୍ଷ ତଳର ଜବରଦଖଲ ଉଚ୍ଛେଦ କରାଗଲା। କଣ ଜବରଦଖଲ ଉଚ୍ଛେଦ କରାଯାଇଥିଲା ଏ ଟଲିବାଲାକୁ ଥଇଥାନ କରିବା ପାଇଁ? ତେଣୁ ସେଥିପାଇଁ କେବଳ ପ୍ରଶାସନ ଯେ କେବଳ ଦାୟୀ ସେତି ନୁହଁ, ସେଥିପାଇଁ ଆମେମାନେ ମଧ୍ୟ ଦାୟୀ। କାରଣ ସେମାନଙ୍କ ଆମେ ଆଜି ପର୍ଯ୍ୟନ୍ତ ଭାଇଚାରାର କର୍ତ୍ତବ୍ୟ ଆମେ ନିଭେଇ ଚାଲିଛୁ।
ଜାଗ ଜାଗ ରେ ବୀର ହିନ୍ଦୁ, ଉଠୁ କୋଟି ଉତ୍ତାଳ ସିନ୍ଧୁ। ଜାଗ ଜାଗ ରେ ବୀର ହିନ୍ଦୁ, ଉଠୁ କୋଟି ଉତ୍ତାଳ ସିନ୍ଧୁ।